ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ। ଏହା ସହ ଚାରି ଜଣଙ୍କୁ ଗିରଫ କଲା ବଲାଙ୍ଗୀର ଟାଉନ ପୋଲିସ। 1.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ଅଧିକାଂଶ ସମୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଛନ୍ତି ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୁକ୍ତ। ପ୍ରତିଥର ଖସି ପଳାଇଯାଉଥିଲା ବେଳେ ଶେଷରେ ପୋଲିସର କବ୍ଜାକୁ ଆସିଲେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୁକ୍ତ। ଏହାର ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ସୂଚନା ଅନୁସାରେ, ରବିବାର ଦିନ ସନ୍ଧ୍ୟାରେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଗୋଛାପଡ଼ା ଅଞ୍ଚଳର କିଛି ଲୋକ ଏକ କାରରେ ଆସି ବଲାଙ୍ଗୀର ରେଳ ଷ୍ଟେସନ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କୌଣସି ମତେ ଏହାର ଖବର ପାଇଥିଲେ ବଲାଙ୍ଗୀର ଟାଉନ ପୋଲିସ। ଏହାର ସୂଚନା ପାଇବା ମାତ୍ରେ ତତ୍କ୍ଷଣାତ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟାଉନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେହି ସମୟରେ ରେଳ ଷ୍ଟେସନ ଅଞ୍ଚଳର ଏକ ନିରୋଳା ସ୍ଥାନରେ ସମ୍ପୃକ୍ତ କାର ଡିକିରୁ ଜଣେ ବାଇକ୍ ଆରୋହୀ ଗଞ୍ଜେଇ ବ୍ୟାଗ୍ ନେବାକୁ ଚେଷ୍ଟା କରୁଥିଲେ, ଯାହାକୁ ମାଡ଼ି ବସିଥିଲା ପୋଲିସ। ଘଟଣାସ୍ଥଳରୁ ବାଇକ୍ ଆରୋହୀ ଫେରାର ମାରିଥିଲେ, କିନ୍ତୁ କାର ଭିତରେ ଥିବା ଚାରିଜଣଙ୍କୁ ପୋଲିସ କାବୁ କରିଛି। କାର ଡିକି ଭିତରୁ ଦୁଇଟି ବ୍ୟାଗ୍, 25 କେଜି ଗଞ୍ଜେଇ ଠାବ ହୋଇଥିଲା। ତେବେ ଏହି ମାମଲାର ଅଭିଯୁକ୍ତମାନଙ୍କଠାରୁ ଗୋଟିଏ କାର, 25 କେଜି ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 900 ଟଙ୍କା ଜବତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଖଜୁରୀ ଗାଁର ସୁବଲ ଦିଗାଲ, ପିପିନମାଲର ପଦ୍ମଲୋଚନ କହଁର, କୁଲିଗୁଡ଼ାର ସିଦ୍ଧାନ୍ତ କହଁର ଏବଂ ବୁଡ଼ିଗୁଡ଼ାର ଭରତ ମହାକୁଡ଼। ସମସ୍ତ ଅଭିଯୁକ୍ତ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି।
ଗତକାଲି ଇଭିନିଂ ଟାଇମ୍ରେ ଆମର ଟାଉନ୍ ଥାନା ପୋଲିସ ପେଟ୍ରୋଲିଂ କଲା ପରେ ଗୋଟେ ଖବର ମିଳିଥିଲା କି ଗୋଟେ ହୁଣ୍ଡାଇ ଆକ୍ସେଣ୍ଟ କାରରେ ଗଞ୍ଜେଇ ଯାଉଛି, କନ୍ଧମାଳ ଏରିଆରୁ ଯାଉଛି, ଆମ ବାହାର ରାଜ୍ୟକୁ ଯାଉଛି ବୋଲି। ତ ସେଟାକୁ ଫଲୋଅପ୍ କରି ଆମର ଷ୍ଟେସନ ପାଖରେ ତାକୁ ଧରା ହେଇଥିଲା ଗାଡ଼ିଟା। ଗାଡ଼ିରୁ ପ୍ରାୟ 25 କେଜି ଗଞ୍ଜେଇ ଜବତ ହେଇଛି। ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ କନ୍ଧମାଳ ଗୋଛାପଡ଼ାରୁ ଆମର ବାହାର ରାଜ୍ୟକୁ ନେଉଥିଲେ ଗଞ୍ଜେଇ ଚାଲାଣ କରିବା ପାଇଁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ସେମାନେ ସବୁ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ମଧ୍ୟ କୋର୍ଟକୁ ହେଇଛନ୍ତି। ସେମାନଙ୍କର ଆଗରୁ ଗଞ୍ଜେଇ କାରବାରରେ ଏମାନେ ଅଛନ୍ତି। ତାକୁ ଆମେ ତାଙ୍କ କ୍ୟାରେକ୍ଟର ଯାହା ଅଛି ଆମେ ତାକୁ ରେକର୍ଡ଼କୁ ଆଣୁଛୁ ଏବଂ ତାକୁ ସେ ଅନୁସାରେ ଫଲୋଅପ୍ ଆକ୍ସନ୍ ନିଆଯିବ। ଏଇଟା ବାହାରକୁ ନେଉଥିଲେ ଏମାନେ, ପ୍ରାୟ ଛତିଶଗଡ଼ ନେଉଥିଲେ ବୋଲି ଯାହା ଅନୁମାନ କରାଯାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।